ରତନ ଟାଟାଙ୍କ ଇଚ୍ଛାପତ୍ରରେ ବଡ଼ ଖୁଲାସା, ଯାହାକି ବ୍ୟବସାୟ ସହ ଜଡ଼ିତ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପ୍ରକୃତରେ ରତନ ଟାଟା ତାଙ୍କ ଇଚ୍ଛାପତ୍ରରେ ଜଣେ ଅଜଣା ବ୍ୟକ୍ତିଙ୍କ ନାମରେ ୫୦୦ କୋଟି ଟଙ୍କା ଛାଡ଼ିଛନ୍ତି। ଏହି ବ୍ୟକ୍ତିଙ୍କ ନାମ ମୋହିନୀ ମୋହନ ଦତ୍ତ। ରତନ ଟାଟାଙ୍କ ଇଚ୍ଛାପତ୍ରରେ ଏହି ନାମ ସାମିଲ ହେବା ବିଷୟରେ କେହି ବି ଜାଣିନାହାନ୍ତି। ତେବେ ଚାଲନ୍ତୁ ଜାଣିବା ମୋହିନୀ ମୋହନ ଦତ୍ତ କିଏ। ମୋହିନୀ ମୋହନ ଦତ୍ତ। ଇକୋନୋମିକ୍ ଟାଇମ୍ସ ଅନୁଯାୟୀ ମୋହିନୀ ମୋହନ ଦତ୍ତ ରତନ ଟାଟାଙ୍କ ଦୀର୍ଘ ସମୟର ସହଯୋଗୀ ଥିଲେ। କେବଳ ରତନ ଟାଟାଙ୍କ ଅତି ନିକଟତମ ସହଯୋଗୀ ଏବଂ ପରିବାର ସଦସ୍ୟମାନେ ତାଙ୍କୁ ଜାଣିଥାନ୍ତି। ମୋହିନୀ ମୋହନ ଦତ୍ତ ଜାମଶେଦପୁରର ଏକ ଯାତ୍ରା କ୍ଷେତ୍ରର ଜଣେ ଜଣାଶୁଣା ଉଦ୍ୟୋଗୀ ଥିଲେ। ମୋହିନୀ ମୋହନ ଦତ୍ତ ଏବଂ ତାଙ୍କ ପରିବାର ସଦସ୍ୟମାନେ ଟ୍ରାଭେଲ ଏଜେନ୍ସି ଷ୍ଟାଲିୟନ ମାଲିକ ଥିଲେ। 2013 ମସିହାରେ ଷ୍ଟାଲିୟନକୁ ତାଜ ଗ୍ରୁପ ଅଫ୍ ହୋଟେଲରେ ତାଜ ସର୍ଭିସେସରେ ସାମିଲ କରାଯାଇଥିଲା। ଏହି କମ୍ପାନୀର 80% ଅଂଶଧନ ମୋହିନୀ ମୋହନ ଦତ୍ତ ଏବଂ ତାଙ୍କ ପରିବାରଙ୍କ ମାଲିକାନାରେ ଥିବାବେଳେ 20% ଅଂଶଧନ ଟାଟା ଇଣ୍ଡଷ୍ଟ୍ରିଜ ପାଖରେ ଅଛି। ମୋହନ ଦତ୍ତଙ୍କ ଝିଅ ମୋହିନୀ 2013 ପର୍ଯ୍ୟନ୍ତ ତାଜ ଗ୍ରୁପରେ କାମ କରୁଥିଲେ। ବର୍ତ୍ତମାନ ତାଙ୍କ ଝିଅ ଟାଟା ଟ୍ରଷ୍ଟର ଏକ ଅଂଶ। ଡିସେମ୍ବର 2024ରେ ରତନ ଟାଟାଙ୍କ ଜନ୍ମ ବାର୍ଷିକୀ ପାଳନ ଅବସରରେ ମୋହିନୀ ମୋହନ ଦତ୍ତଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। ମୋହିନୀ ମୋହନ ଦତ୍ତ ଏବଂ ରତନ ଟାଟା ପ୍ରଥମ ଥର ପାଇଁ ଧନବାଦରେ ଭେଟ ହୋଇଥିଲେ। ସେହି ସମୟରେ ରତନ ଟାଟାଙ୍କ ବୟସ ମାତ୍ର 24 ବର୍ଷ ଥିଲା।